ଚାକିରି ପାଇଁ ମାକୁ ମାରିବାକୁ ଝିଅର ଭୟଙ୍କର ଷଡ଼ଯନ୍ତ୍ର। 7 ଲକ୍ଷର ସୁପାରି ଦେଇ ମାକୁ ମାରିଲା ଝିଅ। ହତ୍ୟାକୁ ଦେଇଥିଲା ଦୁର୍ଘଟଣାର ରୂପ। କମ୍ ବୟସରେ ଯୁବକ ଯୁବତୀମାନେ ହତ୍ୟା ଭଳି ସଙ୍ଗୀନ ଅପରାଧ କରିବାକୁ ପଛାଉନାହାନ୍ତି। ଏପରିକି ହତ୍ୟା କରି ସାରିବା ପରେ ମଧ୍ୟ ପଶ୍ଚାତାପ ବି କରୁନାହାନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଛୋଟ ଛୋଟ କାରଣ ପାଇଁ ନିଜ ଲୋକଙ୍କୁ ମାରିବା ପାଇଁ ଏମିତି ଷଡ଼ଯନ୍ତ୍ର ରଚୁଛନ୍ତି ଯେ ଯାହା ଶୁଣିଲେ ମୁଣ୍ଡ ବୁଲେଇଦେବ। ବାପା ମା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକା ଏଭଳି କୌଣସି ସମ୍ପର୍କ ନାହିଁ ଯେ ହତ୍ୟା ଭଳି ଅପରାଧର ଶିକାର ହୋଇନାହିଁ। କେତନ ହତ୍ୟା ମାମଲାରେ 20 ବର୍ଷୀୟ ସିଆର ଅପରାଧିକ ମାନସିକତା ଦେଖି ବିଶ୍ୱାସ ହେଉନଥିବା ବେଳେ ଏବେ ମାକୁ ମାରିବା ପାଇଁ 24 ବର୍ଷୀୟ ଆୟୁଷୀର ଷଡ଼ଯନ୍ତ୍ରକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜୟପୁରର ପ୍ରତାପନଗର ଅଞ୍ଚଳରେ ଆୟୁଷୀ ଅନୁକମ୍ପାମୂଳକ ଭିତ୍ତିରେ ସରକାରୀ ଚାକିରି ପାଇବା ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ହଡପ କରିବା ପାଇଁ ନିଜ ବିଧବା ମାକୁ ନିର୍ମମ ଭାବରେ ହତ୍ୟା କରିଛି। ସୁପାରି କିଲରଙ୍କୁ 7 ଲକ୍ଷ ଟଙ୍କା ଦେଇ ହତ୍ୟାର ପୁରା ରୋଡ ମ୍ୟାପ୍ ପ୍ରସ୍ତୁତ କରିଥିଲା। ବିଏ ଏଲ୍ଏଲ୍ବି କରିଥିବା ଆୟୁଷୀ ନିଜ ମାର ହତ୍ୟାକୁ ହିଟ୍ ଆଣ୍ଡ ରନ୍ ଭାବେ ପ୍ରଦର୍ଶନ କରିବାରେ ସକ୍ଷମ ବି ହୋଇଯାଇଥିଲା। ହେଲେ ସିସିଟିଭି ଫୁଟେଜ୍ ଏହି ଭୟଙ୍କର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଦେଇଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ମୁଖ୍ୟ ଅଭିଯୁକ୍ତ ଆୟୁଷୀ ଶର୍ମା ତା ମା ନୀରଜ ଶର୍ମାଙ୍କ ମୃତ୍ୟୁ ପରେ ଅନୁକମ୍ପା ଭିତ୍ତିରେ ସରକାରୀ ଚାକିରି ପାଇବାକୁ ଚାହୁଁଥିଲା। ଆୟୁଷୀଙ୍କ ବାପା ବିଜୟ କୁମାର ଶର୍ମା ଜୟପୁର ହାଇକୋର୍ଟରେ ଜଣେ ଲୋୟର ଡିଭିଜନ କ୍ଲର୍କ ଥିଲେ। ବର୍ଷକ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା। ଫଳରେ ତାଙ୍କ ସ୍ତ୍ରୀ ନୀରଜ ଶର୍ମାଙ୍କୁ ଅନୁକମ୍ପା ଭିତ୍ତିରେ ଚାକିରି ମିଳିଥିଲା। ହେଲେ ଝିଅ ଆୟୁଷୀ ନିଜେ ଏହି ଚାକିରି କରିବାକୁ ଚାହୁଁଥିଲା। ତେଣୁ ଚାକିରି ପାଇଁ ମା ଉପରେ ଅସନ୍ତୁଷ୍ଟ ଥିଲା ଆୟୁଷୀ। ନୀରଜଙ୍କ ପୁଅ ଓ ଆୟୁଷୀଙ୍କ ସାନ ଭାଇ ଜଣେ ଦିବ୍ୟାଙ୍ଗ ଥିବାରୁ ମା ଭବିଷ୍ୟତ ଚିନ୍ତା କରି ନିଜେ ସେହି ଚାକିରିଟି କରିଥିଲେ। ଏହା ବ୍ୟତୀତ ନୀରଜ ଶର୍ମାଙ୍କର ଜୟପୁରରେ ପ୍ରାୟ 4 କୋଟି ମୂଲ୍ୟର ଦୁଇଟି ଘର ଏବଂ ଭରତପୁର ହାଇୱେ ପାଖରେ 10 କୋଟି ମୂଲ୍ୟର 5 ଏକର ଜମି ବି ଥିଲା। ହେଲେ ଆୟୁଷୀର ଟାର୍ଗେଟ ଥିଲା ମାଙ୍କ ଚାକିରି। ଯଦି ବାପାଙ୍କ ମୃତ୍ୟୁ ପରେ ଅନୁକମ୍ପାମୂଳକ ଚାକିରି ମାକୁ ମିଳିଲା, ତେବେ ମାଙ୍କ ମୃତ୍ୟୁ ପରେ ଝିଅକୁ ଚାକିରି ମିଳିବା ସୁନିଶ୍ଚିତ। ଆଉ ଏଇଠୁ ହିଁ ଆୟୁଷୀ ମାକୁ ରାସ୍ତାରୁ ହଟାଇବା ପାଇଁ 3 ମାସ ପୂର୍ବରୁ ରଚିଥିଲା ଷଡ଼ଯନ୍ତ୍ର। ସେ ଜାଣିଥିଲା ଯେ ଏକୁଟିଆ ତା ପକ୍ଷରେ ଏହା ସମ୍ଭବ ନୁହେଁ। ତେଣୁ ଜମିର ଲୋଭ ଦେଖାଇ ବଡ଼ବାପା ମୋହନ ସ୍ୱରୂପ ଓ ତାଙ୍କ ପୁଅ ବଳରାମଙ୍କୁ ଏଥିରେ ସାମିଲ କରିଥିଲା। ସେମାନେ ବାୟନାରର ହେମନ୍ତ ଶର୍ମାଙ୍କୁ 7 ଲକ୍ଷ ଟଙ୍କାର ସୁପାରି ଦେଇଥିଲେ। ହେମନ୍ତ 4 ଜଣ ସହଯୋଗୀ ଆକାଶ ଶର୍ମା, ଅରବିନ୍ଦ ଶର୍ମା, ମୋହିତ ଶର୍ମା ଏବଂ ରୋହିତ ଜାଟବଙ୍କୁ ଏଥିରେ ସାମିଲ କରିଥିଲା। ଜୁଲାଇ 3 ପାଖାପାଖି 4ଟା 45 ସମୟରେ ନୀରଜ ଶର୍ମା ତାଙ୍କର ଦିବ୍ୟାଙ୍ଗ ପୁଅକୁ ଏକ କୋଚିଂରେ ଛାଡ଼ି ଘରକୁ ଫେରୁଥିଲେ। ଅଭିଯୁକ୍ତ ତାଙ୍କୁ ଏକ ଧଳା ସ୍କର୍ପିଓରେ ଜୋରଦାର ଧକ୍କା ଦେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ନୀରଜ ଶର୍ମା ଉପରକୁ ଉଠି 100 ଫୁଟ ଦୂରରେ ଛିଟିକି ପଡ଼ିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଅପରାଧ କରିବା ପରେ ଅଭିଯୁକ୍ତ କିଛି ଦୂରରେ ଗାଡ଼ିଟିକୁ ଛାଡ଼ି ଏକ ମୋଟରସାଇକେଲରେ ଫେରାର ହୋଇଯାଇଥିଲେ। ପରିଚୟ ଲୁଚାଇବା ପାଇଁ ଗାଡ଼ିର ନମ୍ବର ପ୍ଲେଟ୍ ଉପରେ କାଦୁଅ ଲଗାଯାଇଥିଲା। ପ୍ରଥମେ ପୋଲିସ ଏହି ଘଟଣାକୁ ଦୁର୍ଘଟଣା ଭାବିଥିଲା। ହେଲେ ମୃତ ନୀରଜଙ୍କ ଭାଇଙ୍କୁ ସନ୍ଦେହ ହେବାରୁ ସେ ହତ୍ୟାର ଅଭିଯୋଗ ଦାଖଲ କରିବା ପରେ ତଦନ୍ତ ଭିନ୍ନ ମୋଡ଼ ନେଇଥିଲା। ସେ ତାଙ୍କ ଭାଣିଜୀ ଆୟୁଷୀ ଓ ତାଙ୍କ ଦେଢ଼ଶୁର ଓ ପୁତୁରା ବଳରାମଙ୍କୁ ସମ୍ପତ୍ତି ବିବାଦ ଦର୍ଶାଇ ସମ୍ପୃକ୍ତ ବୋଲି ସନ୍ଦେହ କରିଥିଲେ। ପୋଲିସ ଆଖପାଖ ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ପରେ ସତ୍ୟ ପ୍ରକାଶ ପାଇଲା। ଫୁଟେଜରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା ଯେ ରାସ୍ତା ସମ୍ପୂର୍ଣ୍ଣ ଖାଲି ଥିଲା। ଗାଡ଼ି ଏବଂ ମହିଳା ବିପରୀତ ଦିଗରେ ଯାଉଥିଲେ ଏବଂ ଏଥିରେ କୌଣସି ଓଭରଟେକିଂ ଦୃଶ୍ୟ ନଥିଲା। ଅନ୍ୟ ଏକ କ୍ଲିପ୍ରେ ଦେଖାଯାଇଥିଲା ଯେ ସ୍କର୍ପିଓଟି ମହିଳାଙ୍କ ଉପରେ ନଜର ରଖୁଥିଲା, ଯାହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଏହା ଏକ ଦୁର୍ଘଟଣା ନୁହେଁ, ବରଂ ଏକ ଯୋଜନାବଦ୍ଧ ହତ୍ୟା ଥିଲା। ଏହି ମାମଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୋଲିସ ମୁଖ୍ୟ ଅଭିଯୁକ୍ତ ଆୟୁଷୀ ସମେତ ମୋଟ 6 ଜଣଙ୍କୁ ଗିରଫ କରିଛି। ଭାଇ ବଳରାମ ଏବେ ବି ଫେରାର ଅଛି। ନୀରଜ ଝିଅର ହିଂସାତ୍ମକ ସ୍ୱଭାବକୁ ଅନୁଭବ କରିସାରିଥିଲେ, ତେଣୁ ତାଙ୍କ ଭାଇ ରାକେଶଙ୍କୁ ଏ ବିଷୟରେ ଅବଗତ ମଧ୍ୟ କରାଇଥିଲେ। ତଥାପି କେହି କଳ୍ପନା କରିନଥିଲେ ଯେ ଆୟୁଷୀ ନିଜ ମାକୁ ଏପରି ହତ୍ୟା କରିବ। Bureau report, Janagana TV.